କ'ଣ ସତରେ କୁଡ଼ ମାଛକୁ କାଟିକରି ଖାଇଲେ ପଥର ପାଲଟିଯାଏ ସାଧାରଣ ମଣିଷ? ହୁମା ମନ୍ଦିର ବକ୍ର ହେଲା କେମିତି? ଆସନ୍ତୁ ଜାଣିବା ହୁମା ମନ୍ଦିରର ସମ୍ପୂର୍ଣ୍ଣ ରହସ୍ୟ ମୋର ଏ ବ୍ଲଗ୍ରେ।
We skip to the good part.
You've arrived at your destination.
Hello, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। Welcome to my channel Creative Debesh. କେମିତି ଅଛନ୍ତି ଆପଣମାନେ? ଯେମିତିକି ମୁଁ ଆପଣମାନଙ୍କୁ କୋଶ୍ଚିନ୍ କରିଛି, ସବୁର ଆନ୍ସର୍ ଦେବି। ଆସନ୍ତୁ ମୋ ସାଙ୍ଗେ ବୁଲିବେ ହୁମା ମନ୍ଦିର। ଗୋଟି ଗୋଟି କରି ସବୁ ମୁଁ ଦେଖେଇବି। ହୁମା ମନ୍ଦିର ବିଷୟରେ ତ ଆପଣମାନେ ଅଳ୍ପ ବହୁତ ଜାଣିଥିବେ, ସେମିତି ମୁଁ ବି ଶୁଣିଥିଲି, ବହୁତ ଇଚ୍ଛା ହେଲା ତ ମୁଁ ଆସିଥିଲି ସମ୍ବଲପୁର ମୋ ଶ୍ୱଶୁର ଘର। ତ ମୋ ଶ୍ୱଶୁର ଆଜି ମୋତେ ବୁଲେଇ ନେଉଛନ୍ତି ହୁମା ମନ୍ଦିର। ଆସନ୍ତୁ ବୁଲିଯିବା। ଏବେ ଆମେ ଆସି ପହଞ୍ଚେ ଧନୁପାଲି ଛକ ରୋଡ଼ରେ। ଧନୁପାଲି ଛକ ରୋଡ଼ରୁ ସୋନପୁର ରାସ୍ତାରେ ହିଁ ହୁମା ମନ୍ଦିର ପଡ଼ିବ। ତ 27 କିଲୋମିଟର ସେଇଠୁ। ଆପଣଙ୍କ ସାଇଡ଼୍ରେ ବହୁତ ସୁନ୍ଦର ଭାବରେ ଗଛ ଲାଗିଛି, ବଡ଼ ବଡ଼ ଶାଗୁଆନ ଗଛ ସବୁ। ଆଉ ସାଇଡ଼୍ରେ ମଧ୍ୟ ମନ୍ଦିର ଛୋଟ ଛୋଟ ଅଛି ସବୁ। ବହୁତ ସୁନ୍ଦର ରାସ୍ତାଟେ ହେଇଛି, ବଢ଼ିଆ ଲାଗୁଛି। ଆସନ୍ତୁ ଆଗକୁ ବଢ଼ିବା। ଭାରତରେ ହୁମା ମନ୍ଦିର ଏଥିପାଇଁ ବିରଳ କି ଏହା ଲିନିଂ ଅବସ୍ଥାରେ ଅଛି। ଏମିତି ମନ୍ଦିର ମାତ୍ର ଦୁଇଟି ଅଛି, ତା ମଧ୍ୟରୁ ହୁମା ମନ୍ଦିର ଗୋଟେ। ହୁମା ମନ୍ଦିର ଅନ୍ୟ ନାମ ମଧ୍ୟ ଲିନିଂ ଟେମ୍ପଲ୍। ଆପଣ ଗୁଗୁଲରେ ସର୍ଚ୍ଚ କଲେ ଦେଖିପାରିବେ। ହୁମା ମନ୍ଦିରଟି ସମ୍ବଲପୁର ସିଟିଠୁ 27 କିଲୋମିଟର ଦୂରରେ ଦକ୍ଷିଣରେ ଅବସ୍ଥିତ। ହୁମା ମନ୍ଦିର ମହାନଦୀ କୂଳରେ ଅଛି। ଏଠାରେ ଭଗବାନ ବିମଳେଶ୍ୱର ପୂଜା ପାଆନ୍ତି।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବୁଲି ଯାଉଛି ଉମାଦୁମା ମନ୍ଦିର, ଯେଉଁଟାକି
ଆସିଲେ ଆପଣ ଆରାମସେ। ଏଇଟା ଗୋଟେ ପିକନିକ୍ ସ୍ପଟ୍ ଭଳିଆ ହେଇଛି, ବହୁତ ବଢ଼ିଆ ଲାଗୁଛି। ଏଠି ବୋର୍ଡ଼ ମରା ହେଇଛି ଲିନିଂ ଟେମ୍ପଲ୍, ଯାହାକି ହୁମା ମନ୍ଦିରର ଅନ୍ୟ ନାମ। ଆଜି ବହୁତ ଭିଡ଼ ମଧ୍ୟ ହେଇଛି, ସୋମବାର ସଂକ୍ରାନ୍ତି। ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଭୋଗ କିଣିକି। ଆମେ ଆସି ପହଞ୍ଚିଗଲୁ। ଏଇଟା ଏଣ୍ଟ୍ରି ଗେଟ୍। ବହୁତ ସଫାସୁତୁରା ଅଛି ମନ୍ଦିର। ଏବେ ଦେଖନ୍ତୁ, ଆପଣ ଏଣ୍ଟ୍ରି ଦେଖନ୍ତୁ, ମନ୍ଦିର ଟିକେ ବଙ୍କା ଅଛି। ଆଜି ସଂକ୍ରାନ୍ତି ସୋମବାର, ତ ପ୍ରବଳ ଭିଡ଼। ତ ଦେଖନ୍ତୁ, ଦୋକାନ ଫୋକାନ ଭିତରେ ଅଛି, ବହୁତ ଗୁଡ଼ିଏ ମନ୍ଦିର ଅଛି। ମୁଁ ପୁରା ଆପଣ ବେଢ଼ା ବୁଲେଇବି, ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ଗୁଡ଼ିଏ ଯେଉଁ କୋଶ୍ଚିନ୍ ଥିଲା ମୋର, ସବୁ ଆନ୍ସର୍ ବି ଦେବି। ତ ଆପଣ ଭିଡ଼ିଓ ସ୍କିପ୍ କରିବେନି। ମୁଁ ପୁରା ସବୁ ଆଙ୍ଗେଲରୁ ଭିଡ଼ିଓ ନେଇଛି। ଆପଣଙ୍କୁ ଫିଲ୍ ହେବ କି ଆପଣ ମନ୍ଦିର ନିଜେ ବୁଲି ଆସିଛନ୍ତି। ତ ପୁରା ମନ୍ଦିର ଦର୍ଶନ କରିପାରିବେ। ଦେଖନ୍ତୁ କେତେ ବଡ଼ ଲାଇନ୍। ଏଠି ବହୁତ ଲୋକ ମାନସିକ କରନ୍ତି। ତ ଜଣଙ୍କର ମାନସିକ ଅଛି ବୋଧେ, ତାଙ୍କର ମେଳା ହେଉଛି। ହୁମା ମନ୍ଦିରକୁ ଗଙ୍ଗାବଂଶୀ ସମ୍ରାଟ ଅନଙ୍ଗ ଭୀମ ତୃତୀୟ ନିର୍ମାଣ କରିଥିଲେ। ତାପରେ ତା'ର ରିନୋଭେସନ୍ କାମ ରାଜା ବଳିଆ ସିଂ କରିଥିଲେ। ବାକି ଯେତିକି ସବୁ ମନ୍ଦିର ନୂଆ ମନ୍ଦିର ତିଆରି ହେଇଛି ତା ଭିତରେ, ତାକୁ ରାଜା ଅଜିତ ସିଂ ସେ କରିଥିଲେ। ଆପଣ ଦେଖୁଥିବେ ମନ୍ଦିର ଭିତରେ ଛେଳି ବୁଲୁଛି। ଆପଣ ଦେଖନ୍ତୁ, ବହୁତ ଲୋକ ଆଜି, ବହୁତ ଭିଡ଼। ମୁଁ ତ ଦେଖିପାରୁଛି ମନ୍ଦିର ଟିକେ ଟିକେ ବଙ୍କା ଦେଖାଯାଉଛି। ତା ଏଣ୍ଟ୍ରି ପଏଣ୍ଟରେ ମୁଖାଶାଳା ବି ଟିକେ ବଙ୍କା ଅଛି, ଯାହାକି ଆପଣ ଭିଡ଼ିଓ ଦେଖାଯାଉଥିବ ନ ଯାଉଥିବ, କିନ୍ତୁ ମୁଁ ଦେଖିପାରୁଛି। ମୁଁ ବେଳେବେଳେ ଭାବେ କାଶ ମୋ ଆଖିଟା କ୍ୟାମେରା ହେଇଥାନ୍ତା, ସବୁ ରେକର୍ଡ଼ିଂ କରିଥାନ୍ତା। ତ ସେଇଟା ତ ପସିବୁଲ୍ ନାହିଁ। ତ ଯେତିକି ପାରିଛି ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଯାହାହେଲେ ବି ଟିକେ ମୁଁ ଢଳିକି ଅଛି। ଯେମିତିକି ମୋର କୋଶ୍ଚିନ୍ ଥିଲା ହୁମା ମନ୍ଦିର ବକ୍ର ହେବାର ରହସ୍ୟ, ତ ଏଯାଏଁ ସେଇଟା କ୍ଲିଅର୍ ହେଇନି। ତ ସେଇଟା କ୍ଲିଅର୍ ଜଲ୍ଦି ମୁଁ କରିବି ଆପଣଙ୍କୁ। କିଛି ଲୋକଙ୍କ ମତରେ ମନ୍ଦିରଟି ଗୋଟେ ପଥର ଉପରେ ନିର୍ମିତ ହୋଇଥିଲା। ନିର୍ମାଣ ସମୟରେ ମଧ୍ୟ କିଛି ତ୍ରୁଟି ଯୋଗୁଁ ମନ୍ଦିର ଏମିତି ହୋଇଥାଇପାରେ ବୋଲି କୁହାଯାଉଛି। କିନ୍ତୁ ଇତିହାସକାରମାନେ କୁହନ୍ତି କି ଯେଉଁ ବାରମ୍ବାର ବନ୍ୟା ଆସୁଛି ମହାନଦୀରେ କି ଭୂଚଳନ, ସେଥିପାଇଁ ମନ୍ଦିର ଟିକେ ବଙ୍କା। କିନ୍ତୁ ଲୋକ କହିବା କଥା କି ଏଇଟା ଠାକୁରଙ୍କର ଆଶୀର୍ବାଦ, ଠାକୁରଙ୍କ ଇଚ୍ଛା, ତ ସେ ନିଜେ ବଙ୍କା ହେଇକି ଅଛନ୍ତି। ଆପଣ ଦେଖନ୍ତୁ, ଠାକୁରଙ୍କ ଲିଙ୍ଗ ମଧ୍ୟ ଟିକେ ତେଢ଼ା ହେଇକି ଅଛି। ତ ଦେଖନ୍ତୁ, ସାମ୍ନାରେ ଦେଖନ୍ତୁ, ଟିକେ ମଧ୍ୟ ବଙ୍କା ହେଇକି ଅଛି। ତ ଏଇଟା ଠାକୁରଙ୍କ ବରାଦ। ତ ଆମେ ଯାହା ହିଷ୍ଟ୍ରିରୁ ଜାଣିଛେ, ଏଯାଏଁ ତ କ୍ଲିଅର୍ କେହି କରିପାରିନାହାନ୍ତି। ବହୁତ ଲୋକ ଆସିକି ଏଠି ରିସର୍ଚ୍ଚ କରି ଯାଇଛନ୍ତି, ହେଲେ ମେନ୍ ରିଜନ୍ କ'ଣ ଏଯାଏଁ ଜଣା ନାହିଁ। ତ ମୁଁ ତ ଜାଣିଛି ସେତିକି, ସେତିକି ଆପଣଙ୍କୁ ଜଣେଇଲି। ଯଦି ଆପଣ ଅଧିକା କିଛି ଜାଣିଥିବେ, ମୋତେ ଜଣେଇବେ। ଆପଣ ଦେଖୁଥିବେ ପାଚେରୀ ମଧ୍ୟ ସବୁ ଟିକେ ଟିକେ ତେଢ଼ା ହେଇକି ଅଛି। ଏଠି ସବୁ ଜିନିଷ ଟିକେ ବଙ୍କା। ଆସନ୍ତୁ, ମୁଁ ଏବେ ଆପଣଙ୍କୁ ଉମା ମନ୍ଦିର ଚାରିପଟେ ଟିକେ ବୁଲେଇ ନେବି। ଆପଣ ଦେଖନ୍ତୁ, ମନ୍ଦିର ଟିକେ ବଙ୍କା ହେଇକି ଅଛି। ମୁଁ କେବେ ଏମିତି ମନ୍ଦିର ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖୁଛି। ତ ବହୁତ ଖୁସି ବି ଲାଗୁଛି ଆଉ ଆଶ୍ଚର୍ଯ୍ୟ ବି ଲାଗୁଛି। ଦେଖନ୍ତୁ, ଚାରିପଟ ମନ୍ଦିର ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଭିଜୁଆଲ୍ ଆପଣ ଦେଖିପାରୁଥିବେ, ମନ୍ଦିର ସେପଟୁ ଟିକେ ଝୁକିକି ଅଛି। ଏଇ ହେଲା ହୁମା ମନ୍ଦିରର ଖାସିୟତ କି ଟିକେ ବକ୍ର, ସେଥିପାଇଁ ୟାକୁ ବକ୍ର ମନ୍ଦିର କୁହାଯାଏ। ଏବେ ମୁଁ ମନ୍ଦିର ବେଢ଼ା ବୁଲେଇ ନେବି ଆପଣଙ୍କୁ। ଏଠି ଅଛନ୍ତି ସୂର୍ଯ୍ୟ ଦେବତା। ତାପରେ ଆପଣ ଆଗକୁ ଟିକେ ଯିବେ, ଏଠି ସ୍ତମ୍ଭ ଅଛି। ସ୍ତମ୍ଭ ନାଁ ତ ଲେଖା ହେଇନି। ଏଠି ବୃଷଭ ମହାରାଜ ପୂଜା ପାଉଛନ୍ତି। ତା ପାଖରେ ଆପଣ ଦେଖୁଥିବେ ହନୁମାନଙ୍କ ଗୋଟେ ବଡ଼ ବିଗ୍ରହ ଅଛି। ଜୟ ଶ୍ରୀରାମ। ଏବେ ଦେଖନ୍ତୁ, ଗୋଟେ କାଳିଗାଈ ବିଗ୍ରହ ଅଛି। ତାର ମଧ୍ୟ ଗୋଟେ ଷ୍ଟୋରି ଅଛି, ଯାହାକି ମୁଁ ଆପଣଙ୍କୁ ଆଗକୁ ଜଣାଇବି। ଇଏ ହେଲେ ନବଗ୍ରହ, ନବଗ୍ରହଙ୍କ ପୀଠ ଏଇଟା। ନବଗ୍ରହ ମାନେ କାନ୍ଥରେ ବି ଅଛନ୍ତି ଆଉ ମୂର୍ତ୍ତି ଆକାରରେ ମଧ୍ୟ ପୂଜା ପାଉଛନ୍ତି। ଗୋଟେ ଦୁଗ୍ଧ ଚାଷୀଙ୍କର ବହୁତ ଗୁଡ଼ିଏ ଗାଈ ଥିଲା ଆଉ ସେ ଗାଈମାନେ ବହୁତ ଅଧିକା କ୍ଷୀର ଦିଅନ୍ତି। ଆଉ ସେ ଗାଈମାନେ ଏଇ ମହାନଦୀ ଡେଇଁକି ଏପଟ ସାଇଡ଼କି ଆସନ୍ତି ଚରିବା ପାଇଁକା। ତ ଦେଖିଲେ ଗୋଟେ କାଳିଗାଈ ତାଙ୍କର ଦୁଗ୍ଧ ଦେବାର କ୍ଷମତା କମି କମି ଆସୁଛି। ସେ ଜାଣିପାରିଲେ କ'ଣ ପାଇଁ କମିଯାଉଛି। ସେଦିନ ଗାଈ ପଛେ ପଛେ ଗଲେ। ସେ ଦେଖିଲେ ସେ ଗାଈଟି ଯାଇକି ଗୋଟେ ପଥର ଉପରେ କ୍ଷୀର ଦେଉଛି। ତ ସେ ପଥର ସେ ଆଡ଼ି ଦେଖିଲା ବେଳକୁ ଶିବଲିଙ୍ଗ ବାହାରିଲା। ସେବେଠୁ ସେ ଶିବଲିଙ୍ଗ ସେ ପୂଜା ଅର୍ଚ୍ଚନା କଲେ। ତାପରେ ରାଜାଙ୍କ କାନକୁ ଯେବେ ଖବର ଗଲା, ତ ରାଜା ଏଠି ମନ୍ଦିର ନିର୍ମାଣ କରିଥିଲେ। ଇଏ ହେଉଛି କାଳିଗାଈର ଷ୍ଟୋରିଟେ। ଏଠି ଦେଖନ୍ତୁ କେତେ ଗୁଡ଼ିଏ ଶିବଲିଙ୍ଗ, ଆପଣ ଶିବଙ୍କର ସର୍ପ, ବୃଷଭ। ଲୋକମାନେ ସବୁ ମାନସିକ ଯେଉଁମାନେ କରନ୍ତି, ସେମାନେ ସେଠି ଦାନ କରନ୍ତି। ଆଉ ଏ ଗଛର ଚାରିପଟରେ ସୂତା ବାନ୍ଧିକି ମଧ୍ୟ ମାନସିକ କରିଥାନ୍ତି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଭୈରବୀ ମନ୍ଦିର। ଏଇଟା ତା ଫ୍ରଣ୍ଟଟା। ଏଠି ମଧ୍ୟ ଲୋକ ଲୁଗା ଗଛରେ ବାନ୍ଧିଛନ୍ତି। ଏସବୁ ମାନସିକ ଯେଉଁମାନେ କରନ୍ତି, ସେମାନେ ଏଠି ଆସି ବାନ୍ଧନ୍ତି। ପଶ୍ଚିମ ଓଡ଼ିଶାରେ ହୁମା ମନ୍ଦିରର ବହୁତ ନାଁ ଅଛି, ଲୋକମାନେ ବହୁତ ବିଲିଭ୍ ରଖନ୍ତି। ମୁଁ ଏବେ ନେଇଯାଉଛି ଆପଣଙ୍କୁ ଭୈରବ ମନ୍ଦିର ଭିତରକୁ। ଆପଣ ଦେଖନ୍ତୁ, ଏଠି ତୁଳସୀ ଗଛ ମଧ୍ୟ ଅଛି।
ତୁଳସୀ ଗଛ ଅଛି ମାନେ ଜଗନ୍ନାଥଙ୍କ ମନ୍ଦିର ବି ଥିବ, ସେଇଟା ବି ଅଛି। ଆପଣ ଦେଖନ୍ତୁ, ସମ୍ବଲପୁରରେ ମଧ୍ୟ ଜଗନ୍ନାଥ ମନ୍ଦିର। ଜଗନ୍ନାଥ ତ ୱାର୍ଲଡ଼ ଫେମସ୍, ସବୁଆଡ଼େ ଅଛନ୍ତି ସେ। ମହାପ୍ରଭୁ ଏଠି ବିରାଜମାନ। ଦେଖି ବହୁତ ଖୁସି ଲାଗିଲା, କାହିଁକିନା ଆମେ ପୁରୀ ଲୋକ, ତ ଜଗନ୍ନାଥଙ୍କ ପାଇଁ ବେଶୀ ଟିକେ ଫିଲିଙ୍ଗସ୍ ଅଛି। ଏଇଟା ହେଉଛି ରୋଷ ଘର। ଏଠି ଯେଉଁମାନେ ମାନସିକ କରିଛନ୍ତି, ତାଙ୍କ ପାଇଁକା ଏଠି ବରାଦ ଦିଆଯାଇଥାଏ। ଏଠି ରୋଷେଇ ହୁଏ। ଏବେ ଏଠି ଜଣଙ୍କର ମାନସିକ ଚାଲିଛି, ରୋଷେଇ ଚାଲିଛି। ରୋଷଶାଳା। ଏଠି ଦେଖନ୍ତୁ, ଦୁଇଟି ମନ୍ଦିର, ଦୁଇଟାକ ବଙ୍କା। କପିଳେଶ୍ୱର ମନ୍ଦିର, ଭୁବନେଶ୍ୱର ମନ୍ଦିର। ଏ ମନ୍ଦିର ସବୁ ପଛରେ ହେଇଛି, ତଥାପି ବି ବଙ୍କା। ଏଇଟା ଭଣ୍ଡାର ଗୃହ। ଉପରେ ଏଠି ବହୁତ ମାଙ୍କଡ଼ ଅଛନ୍ତି। ଆକ୍ଚୁଆଲି ଆପଣ ଦେଖିବେ ମାଙ୍କଡ଼ଙ୍କର ପରିକ୍ରମା ଆଉ ଟିକେ ଆଗକୁ। ମୁଁ ପୁରା ଆପଣ ମନ୍ଦିର ବେଢ଼ା ବୁଲାଉଛି, ଦେଖନ୍ତୁ ଆପଣ। ବହୁତ ସୁନ୍ଦର ଜାଗା ଆଜ୍ଞା, କେବେ ସମୟ ପାଇଲେ ବୁଲି ଆସିବେ। ଏବେ ମନ୍ଦିର ବେଢ଼ା ବୁଲିବା ସରିଲା। ତ ଦେଖନ୍ତୁ ଆପଣ, ମୋ ମୁଣ୍ଡରେ କେଉଁ ରେଟ୍ରେ ସେ ଭାଇନା ସିନ୍ଦୁର ମାରିଛନ୍ତି, ଯେମିତିକି ମୁଁ ବଳି ପଡ଼ିବି। ଏବେ ଆମେ ଯିବା ମହାନଦୀ କୂଳକୁ। ଚାଲନ୍ତୁ, ମୁଁ ଆପଣଙ୍କୁ ମହାନଦୀ କୂଳ ବୁଲେଇ ନେବି। ଯେମିତିକି ମୁଁ ଆପଣଙ୍କୁ କହିଥିଲି, ହୁମା ମନ୍ଦିର ସମ୍ବଲପୁରର ମହାନଦୀ କୂଳରେ ଅବସ୍ଥିତ। ତ ଚାଲନ୍ତୁ, ମହାନଦୀ ପାଖକୁ ଯିବା। ଆଉ ଗୋଟେ କୋଶ୍ଚିନ୍ ଥିଲା କି ସତରେ କ'ଣ କୁଡ଼ ମାଛକୁ କାଟି ଖାଇଲେ ମଣିଷ ପଥର ପାଲଟିଯାଏ? ଏଇଠି ମିଳେ କୁଡ଼ ମାଛ, ଏଇଟା କେଉଁଠି ମିଳେନି, ଏଇଠି ମିଳେ। ଆଉ ସେ ମନ୍ଦିରର ଯେଉଁ ପାହାଚ ଅଛି, ସେ ପାଖରେ ହିଁ ମିଳେ। ତ ଆମେ ଯାଉଛୁ କୁଡ଼ ମାଛକୁ ଖାଇବା ପାଇଁ ଦେବା ପାଇଁ। ଲୋକମାନେ ଏଠି ସୁଜିର ଭୋଗ ଥାଏ, ତାକୁ ଦିଅନ୍ତି। ତ ଆଜି ସେଇଟା ଆଭେଲେବୁଲ୍ ନାହିଁ, ତ ଆମେ ବିସ୍କୁଟ୍ ଦେବାକୁ ଯାଉଛୁ। ଦେଖନ୍ତୁ, ମାଙ୍କଡ଼ କେମିତି ବିସ୍କୁଟ୍ ଛଡ଼େଇ ଖାଇବା ପାଇଁ ବହୁତ ଚେଷ୍ଟା କରୁଛି। ଆଉ ଏଠି ମାଙ୍କଡ଼ ଛେଳିମାନେ ଆପଣଙ୍କୁ ଛାଡ଼ିବେନି। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ କୁଡ଼ ମାଛକୁ ବିସ୍କୁଟ୍ ଖୁଆଇବା ପାଇଁ। କୁଡ଼ ମାଛ, ଯାହାକି ଲୋକ କଥା ଅନୁସାରେ ଭଗବାନ ବିଷ୍ଣୁଙ୍କର ମତ୍ସ୍ୟ ଅବତାର। ତ ଆସନ୍ତୁ ଆମେ ଦେଖିବା। ମୁଁ ତ କେବେ ଯାଇନି, ଫାଷ୍ଟ ଟାଇମ୍ ଆସିଛି। ଶୁଣିଛି ବହୁତ ବଡ଼ ବଡ଼ ମାଛ। ତ ଆଜି ଟିକେ ପାଣି କହୁଛନ୍ତି ଅଧିକା ବଢ଼ିଯାଇଛି, ତ ମାଛ ତ କ୍ଲିଅର୍ ଦେଖାଯାଉନି, ତଥାପି ଚେଷ୍ଟା କରିବା। କୁଡ଼ ମାଛ ଉପରେ ମଧ୍ୟ ଗୋଟେ ଷ୍ଟୋରି ଅଛି କି ଅତୀତ କାଳରେ ଜଣେ କେଉଟାଣୀ ଏପଟ ସାଇଡ଼୍ ଆକ୍ଚୁଆଲି ମାଛ ଧରନ୍ତିନି, ସେପଟେ ମାଛ ଧରନ୍ତି। ତ ସେପଟ ସାଇଡ଼୍ରେ ମାଛ ଧରିକି କୁଡ଼ ମାଛ ଧରିଥିଲା, ଆଉ ଧରି ନେଇକି ସେ ପନିକିରେ କାଟୁଥିଲେ। ତ ସେଇ ଅବସ୍ଥାରେ ସେ ପଥର ହେଇଯାଇଥିଲେ। ତ ତାଙ୍କର ଏଇଟା ଗୋଟେ ଷ୍ଟୋରି ଅଛି। ଆଉ ସେ ପଥର ମୂର୍ତ୍ତି ମଧ୍ୟ ଆପଣଙ୍କୁ ଦେଖେଇବି ମୁଁ। ଆପଣ ଅପେକ୍ଷା କରନ୍ତୁ ଆଉ ଭିଡ଼ିଓକୁ ଦେଖୁଥାନ୍ତୁ। ଆପଣ ଦେଖୁଥିବେ, ଆଗରେ ଗୋଟେ ପାହାଡ଼ ଭଳିଆ ଦେଖାଯାଉଛି, ସେଠି ଶ୍ୟାମକାଳୀଙ୍କ ମନ୍ଦିର ଅଛି, ସେଇଠିକି ଆମେ ଯିବା। ଦେଖନ୍ତୁ, ମାଛ କେମିତି ଖାଉଛନ୍ତି ବିସ୍କୁଟ। କ୍ଲିଅର୍ ତ ଜଣାପଡ଼ୁନି, ତଥାପି ଆପଣ ଦେଖନ୍ତୁ, ବହୁତ ବଡ଼ ବଡ଼ ମାଛ। ଆଉ ଏଇ ମାଛ କେବଳ ଏଇଠି ହିଁ ମିଳିବେ। କୁଡ଼ ଫିସ୍ ଏଇଠି ହିଁ ମିଳନ୍ତି, ଆଉ କୁଆଡ଼େ ମିଳନ୍ତିନି। ଆଉ ବାକି ଜାଗାରେ ସେପଟେ ନାହାନ୍ତି। ଆଉ କେଉଁଠି ବିସ୍କୁଟ ପକେଇଲେ ମାଛ ଖାଇବେନି, କୂଳରେ ପକେଇଲେ ହିଁ ଖାଇବେ ସେମାନେ। ଯେତିକି ଏଠିକି ଆସନ୍ତି ପର୍ଯ୍ୟଟକ ହେଲେ, ଭକ୍ତ ହେଲେ, କେହି ବି ମାଛକୁ ହାର୍ମ କରନ୍ତିନି, କାହିଁକିନା ଏଇଟା ବିଷ୍ଣୁଙ୍କ ଅବତାର ବୋଲି ମାନନ୍ତି। ତ ସମସ୍ତେ ବି ମାଛକୁ ଖାଇବାକୁ ଦିଅନ୍ତି ଆଉ ବହୁତ ଗୁଡ଼ିଏ ପୁଣ୍ୟ ଅର୍ଜନ କରନ୍ତି। ତ ଆମେ ସେଥିରୁ ଟିକେ ଅର୍ଜନ କରିଦେଇଛୁ। ଏବେ ଦେଖନ୍ତୁ ଆପଣ, ସେପଟ ସାଇଡ଼୍ରେ ବୃନ୍ଦାବତୀଙ୍କର ମୂର୍ତ୍ତି ଅଛି, ରାଧାକୃଷ୍ଣଙ୍କ ମୂର୍ତ୍ତି ଅଛି। ଏବେ ମୁଁ ଆପଣଙ୍କୁ ଯେଉଁ କହିଥିଲି ଶ୍ୟାମକାଳୀ ମନ୍ଦିର ପାଖକୁ ନେଇଯିବା ପାଇଁ, ଆମେ ଏବେ ଡଙ୍ଗାରେ ବସିକି ଯାଉଛୁ। ଡଙ୍ଗାରେ ବସିବା ପାଇଁ ମାତ୍ର 20 ଟଙ୍କା ଖର୍ଚ୍ଚ ହେବ ପର୍ ପର୍ସନ୍। ତ ଆପଣ ଆରାମସେ ଯାଇପାରିବେ, ବହୁତ ପାଖରେ ଅଛି। ଆଜି ଟିକେ ପାଣି ବେଶୀ ଅଛି, ତ ସିଏ ଯିଏ ନାଉରିଆ ଭାଇ, ସେ କହୁଛନ୍ତି ଯେ ଟିକେ ବୁଲେଇ ବୁଲେଇ ନେଉଛନ୍ତି, ଆକ୍ଚୁଆଲି ସିଧା ନେଇପାରୁନାହାନ୍ତି। ଏବେ ଦେଖନ୍ତୁ ଶ୍ୟାମାକାଳୀ ମନ୍ଦିର। ଏଠି କାଳୀଙ୍କର ବହୁତ ବଡ଼ ଷ୍ଟାଚୁଟେ ଅଛି। କେତେ ଫୁଟ ହାଇଟ୍ ତ ଜାଣିନି, ବହୁତ ଲମ୍ବା ଦେଖାଯାଏ, ଦୂରରୁ ବି ଦେଖାଯାଉଥିଲା। ତଳେ ଦେଖନ୍ତୁ ମହାଦେବ, ମହାଦେବଙ୍କ ଉପରେ କାଳୀ କୋଟ ଦେଇକି ଠିଆ ହେଇଛନ୍ତି ତାଙ୍କ ରୁଦ୍ର ଅବତାରରେ।
ଚାଲନ୍ତୁ, ମୁଁ ଆଗକୁ ଟିକେ ଆପଣ ବୁଲେଇ ନେବି, ପୁରା ଷ୍ଟାଚୁ ଆପଣଙ୍କୁ କ୍ଲିଅର୍ ଭାବେ ଦେଖେଇବି। ଏ ଷ୍ଟାଚୁ ଆକ୍ଚୁଆଲି ନୂଆ ତିଆରି ହେଇଛି। ଏଟା ଶ୍ୟାମାକାଳୀ ପୀଠ। ଏବେ ଦେଖନ୍ତୁ, ମୁଁ ଏପଟୁ ଆପଣଙ୍କ ପାଇଁ ଭିଜୁଆଲ୍ ବନ ଦେଖାଉଛି। ବହୁତ ବଡ଼ ଷ୍ଟାଚୁ ଆଜ୍ଞା, ବହୁତ ସୁନ୍ଦର ଜାଗା ଆଉ ବସ୍ ଥଣ୍ଡା ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ପାହାଡ଼ ଉପରେ ଅଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଚାରିପଟେ ମହାନଦୀ, ମଝିରେ ପାହାଡ଼। ଆଉ ଏଇ ଯେଉଁ ଦେଖୁଛନ୍ତି ଆପଣ, ଗଛ ସବୁ ଦେଖୁଛନ୍ତି, ଏସବୁ ବନ୍ୟା ଟାଇମ୍ରେ ବୁଡ଼ିଯାଏ, ମନ୍ଦିର ପାଖାପାଖି ପାଣି ପଳେଇ ଆସେ। ଏଇଟା ଦେଖନ୍ତୁ, ଯେଉଁ ମାଛ କାଟୁଥିବା ଅବସ୍ଥାରେ କେଉଟାଣି କେମିତି ପଥର ହେଇଥିଲେ, ତାଙ୍କର ମୂର୍ତ୍ତି ଏଇଟା। ଆପଣ ଯେଉଁଟା ଥିଲା ଷ୍ଟୋରି। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ସଜା ହେଇଛି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଏବେ ମୁଁ ଆପଣମାନଙ୍କୁ ଲାଷ୍ଟର ସବୁ ପାର୍ଟ ଦେଖାଉଛି। ଏବେ ବୁଲିବା ସରିବା ଉପରେ ହେଲାଣି, ତ ମୁଁ ପାହାଡ଼ ଚାରିପଟେ ଟିକେ ଟିକେ ବୁଲେଇ ଦେଉଛି। ପାହାଡ଼ ଉପରେ ଆକ୍ଚୁଆଲି ବହୁତ ବଢ଼ିଆ ପବନ ଆସୁଛି, କିନ୍ତୁ ପାହାଡ଼ ପୁରା ତାତି ଯାଇଛି, ତ ପାଦ ତାତି ଯାଉଛି, ଏପଟେ ବଢ଼ିଆ ପବନ ଆସୁଛି। ତ ବୁଲିବା ସରି ସରି ଆସିଲେଣି, ତ ଆମେ ଏବେ ଫେରିଯିବା। ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଦୟାକରିକି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଦେବେଶ, ଆପଣ ସମସ୍ତଙ୍କୁ ଆପଣଙ୍କ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମର ଏବେ ବୁଲିବା ସରିଲା, ଏବେ ଆମେ ଫେରିଯିବା ପୁଣି ଆଉଥରେ ଅଗନା କରି ବନସ୍ତ ଭିତରକୁ। ବାଘଟେ ଥିବ, ଭାଲୁଟେ ଥିବ।
ଯିବା।
ଜୋକ୍ସ ପାର୍ଟ। ଏବେ ବୁଲିବା ସରିଛି, ଏବେ ଆଉ ଗୋଟେ ଜାଗା ଯିବା। ଯିବା ଆଗରୁ ଗୋଟିଏ request, please like, share and subscribe my video. ଆପଣମାନେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିବେ, ଭିଡ଼ିଓଟି ଆଗକୁ ଯିବନି, ତ ଏଠି ଲୋକଙ୍କ ପାଖରେ ପହଞ୍ଚି ପାରିବନି, ତ ହୁମା ମନ୍ଦିର ସେମିତି ଭିତରେ ରହିଯିବ, ସମସ୍ତେ ଜାଣିପାରିବେ ନାହିଁ। ତ please like, share, subscribe. Tata, bye bye, bye bye.